ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଯୁବତୀଙ୍କୁ ନ୍ୟାୟ ନ ମିଳିବାରୁ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। 19 ଦିନ ଧରି ନିର୍ଯାତନାର ଶିକାର ହୋଇଥିଲେ ଉକ୍ତ ଯୁବତୀ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର 19ଟି ପଞ୍ଚାୟତରେ ହେଲା ସମୀକ୍ଷା ବୈଠକ। ଚାଷୀଙ୍କ ଜମିପଟା ଓ ତିତିଲିର କ୍ଷୟକ୍ଷତି ନେଇ ଆନ୍ଦୋଳନ କଲେ ଚାଷୀ। ବଡ଼ପାଟଣା ପଞ୍ଚାୟତ ବରିଷ୍ଠ ବିଜେଡି ନେତାଙ୍କ ସନ୍ଦେହଜନକ ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର। ପୋଷ୍ଟମର୍ଟମ ରିପୋର୍ଟ ପରେ ଘଟଣାର ହେବ ଖୁଲାସା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଯୁବତୀଙ୍କୁ ନ୍ୟାୟ ନ ମିଳିବାରୁ ଏସ୍ଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଅପହୃତ ଯୁବତୀ ଦେଲେ ଧମକ। ଯୁବତୀ ଜଣଙ୍କୁ ଦୁଇ ଜଣ ମୁସଲମାନ ଯୁବକ ବଳପୂର୍ବକ କରିଥିଲେ ଅପହରଣ। ଦୀର୍ଘ 19 ଦିନ ଧରି ଅଜଣା ସ୍ଥାନରେ ରଖି କରିଥିଲେ ଶାରୀରିକ ଓ ମାନସିକ ଅତ୍ୟାଚାର। ସମ୍ପୃକ୍ତ ଯୁବତୀଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଦେଇଥିଲେ ନିର୍ଯାତନା। ଏଥିରେ ରାଜି ନ ହେବାରୁ ଉକ୍ତ ପରିବାର ଜୀବନରୁ ମାରିଦେବା ପାଇଁ ଦେଇଥିଲେ ଧମକ।
ଅପହୃତା ଯୁବତୀକୁ ନ୍ୟାୟ ନ ମିଳିବାରୁ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବା ପାଇଁ ଦେଇଛନ୍ତି ଧମକ। କଟକ ଜିଲ୍ଲା ମାହାଙ୍ଗା ଥାନା ବାଜପୁର ଗ୍ରାମରେ ଜଣେ ଯୁବତୀକୁ ଗତ 13 ତାରିଖରେ ଦୁଇ ଜଣ ମୁସଲମାନ ଯୁବକ ଏକ କାରରେ ଅପହରଣ କରି ଦୀର୍ଘ 19 ଦିନ ଧରି ଅଜଣା ସ୍ଥାନରେ ରଖି ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲେ। ଗତ 31 ତାରିଖରେ ସମ୍ପୃକ୍ତ ଯୁବତୀକୁ ମୁହଁରେ କପଡ଼ା ବାନ୍ଧି ଜୟପୁର ମୁସଲମାନ ବସ୍ତିର ମିର୍ଜା ଅନସର ଅଲି ବେଗ ନିଜ ଘରକୁ ନେଇଯାଇଥିଲେ। ସେଠାରେ ସମ୍ପୃକ୍ତ ଯୁବତୀକୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲେ ଅନୱାରଙ୍କ ପରିବାର ଲୋକେ। ଏପରି ଅନୱାରଙ୍କ ପରିବାର ଲୋକେ ସମ୍ପୃକ୍ତ ଯୁବତୀକୁ ପେଟ୍ରୋଲ ଢାଳି ମାରିଦେବାକୁ ଚେଷ୍ଟା କରିବା ବେଳେ ସେଠାରୁ ଖସି ମାହାଙ୍ଗା ଥାନା ଓ ପରିବାରଙ୍କୁ ଜଣାଇଥିଲା ଫୋନ୍ ଯୋଗେ। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବତୀକୁ ଉଦ୍ଧାର କରି ମାହାଙ୍ଗା ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ମୁସଲିମ ଭାଇ ତାକୁ ଅପହରଣ କରିନେଇଥିଲେ ଏବଂ ତାଙ୍କୁ ତାଙ୍କ ଧର୍ମରେ ସାମିଲ କରିବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। ତ ସିଏ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ। ତ ସେଥିରେ କୌଣସି ଆକ୍ସନ୍ ନ ନିଆ କଲାରୁ ସିଏ ତାଙ୍କ ସାଙ୍ଗରେ ଆମେ ସାମିଲ ହେଲୁ ଏବଂ ଆମର SDPO office ଆସିଥିଲେ। ତ SDPO କହିଛନ୍ତି ଯେ ମୁଁ ବହୁତ କମ୍ ଶୀଘ୍ର ଭିତରେ ଏଥିରେ ଆକ୍ସନ୍ ନେବି। ଯଦି ବି ସିଏ ନ ନିଅନ୍ତି, ତାପରେ ଆମର ଯେଉଁ ସଂଗଠନ ଅଛି, ତ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଅପହରଣ କରି ନିର୍ଯାତନା ଦିଆହେଇଛି ଆଉ ତାକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରାହେଉଛି, ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାହେଇଥିଲା। ତ ସେ କଥା ନେଇକି ଯେଉଁ ମାହାଙ୍ଗା ଥାନାରେ ଏଫଆଇଆର୍ ହେଇଥିଲା 2 ତାରିଖରୁ, ତ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ନ ମିଳିବାରୁ ଆସାମୀମାନେ ପୁରା ନିର୍ଭୟରେ ବୁଲୁଛନ୍ତି। ତାର ପ୍ରତିବାଦରେ ଆମେ ଏସଡିପିଓଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଆଉ SDPO ପାଖରେ ମଧ୍ୟ ଆମେ କଥା ହେଲୁ। ସେ କହିଲେ ଅଳ୍ପ ସମୟ ଭିତରେ ଆସାମୀମାନଙ୍କୁ ଧରି ଦଣ୍ଡ ପ୍ରଦାନ କରିବେ। ଆଉ ଯଦି ଏସବୁ ନ ହୁଏ, ତାହେଲେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ।
ଯୁବତୀଙ୍କ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମାଧବ ଚନ୍ଦ୍ର ସାହୁଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରିଥିଲେ। ଏହାପରେ କଟକ ମେଡିକାଲରୁ ଫେରି ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସମ୍ପୃକ୍ତ ଯୁବତୀ। ତେବେ ଦୀର୍ଘ 19 ଦିନ ପରେ ସମ୍ପୃକ୍ତ ଅଭିଯୁକ୍ତ ସହଯୋଗୀମାନଙ୍କୁ ଗିରଫ କରାଯାଇ ନଥିବାରୁ ବାଧ୍ୟ ହୋଇ ସମ୍ପୃକ୍ତ ଯୁବତୀ ଓ ପରିବାର ଓ ଅଞ୍ଚଳବାସୀଙ୍କ ସହ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପ୍ରମୁଖ ଓଡ଼ିଶା ସଭାପତି ଅନିଲ କୁମାର ସେଠୀ ଓ ରାଷ୍ଟ୍ରୀୟ ମହିଳା ପରିଷଦ ବାଲେଶ୍ୱର ଜିଲ୍ଲା ଅଧ୍ୟକ୍ଷା ରେବତୀ ନାୟକ ପ୍ରମୁଖ ସାଲେପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ତୁରନ୍ତ ନ୍ୟାୟ ପ୍ରଦାନ କରା ନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଥିଲେ। ସମ୍ପୃକ୍ତ ଯୁବତୀ ଜଣକ ପୁଣି ଥରେ ସାଲେପୁର ଏସ୍ଡିପିଓଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି।
ଏକ କାରରେ ନେଇକି ଗଲେ।
କେତେ ଜଣ ଥିଲେ?
ଦୁଇ ଜଣ ଥିଲେ। ତ ନେଲା ପରେ ମୁହଁରେ ରୁମାଲ ଦେଇ ଦେଇଥିଲେ ଆଉ ଜୋର ଜବରଦସ୍ତି ଅଲଗା ଅଲଗା ସ୍ଥାନରେ ରଖିଲେ। ମାନସିକ ଶାରୀରିକ ଭାବେ ନିର୍ଯାତନା ଦେଲେ। ତା ସହିତ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଥିଲେ, ଯେଉଁଟାକି ପରିବାରକୁ ମାରିଦେବେ, ମୋତେ ମାରିଦେବେ। ଏହାପରେ ସେ ମୋତେ ଲୋକ ଯେମିତି ଖରାପ ଭାବନ୍ତୁ, ସେପରି ମନ୍ତବ୍ୟ ମୋଠୁ ନେଇଛନ୍ତି। ଏହାପରେ ମୋତେ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଥିଲେ ଘରକୁ ଆଣି। ତ ସେଠୁ ମୁଁ ପୋଲିସ ମାଧ୍ୟମରେ ଆସିଥିଲି। ଏଫଆଇଆର୍ ବି ପୋଲିସକୁ ଦିଆହେଇଥିଲା।
କୌଶଳ କ୍ରମେ?
କୌଶଳ କ୍ରମେ ସେ ମୋତେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଥିଲେ। ମୁଁ ନ ଶୁଣିବାରୁ ସେ ମୋତେ ସେଠି କୌଶଳ କ୍ରମେ ଖସି ଆସି ମୁଁ ଥାନା ଅଧିକାରୀଙ୍କୁ ଫୋନ୍ କରି ସେଠି ଥାନା ଅଧିକାରୀ ତାଙ୍କର ଷ୍ଟାଫ୍ମାନଙ୍କୁ ପଠାଇ ମୋତେ ମେଡ଼ିକାଲରେ ଆଡ଼ମିଟ୍ କରାଇଥିଲେ।
ମୁସଲମାନ ପିଲାମାନେ ଜୟପୁରର?
ଆପଣ ହିନ୍ଦୁ ଧର୍ମର?
ତ କ'ଣ ହେଲା କୁହନ୍ତୁ?
ତେଣୁ ଆମେ ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲୁ।
କେଉଁ ଥାନାରେ?
ମାହାଙ୍ଗା ଥାନାରେ। ସେ ଆମକୁ କହିଲେ ଯେ 8 ଦିନ ଭିତରେ ଆମେ ଦୋଷୀକି ଧରିବୁ ନିଶ୍ଚୟ। ତେଣୁ ବାରମ୍ବାର ଆମେ ଦୌଡ଼ିଲା ପରେ 18 ଦିନ ହେଇଗଲା ପରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ଏବଂ ଆମକୁ ବିଭ୍ରାନ୍ତକର ମନ୍ତବ୍ୟ ଦେଲେ, ସେ ନାହିଁ, ଏଠି ନାହିଁ, ସେଠି ନାହିଁ, ତୁମେ କେଉଁଠି ଦେଖ, ଏମିତି କହିଲେ।
ତୁରନ୍ତ ଉକ୍ତ ଯୁବତୀକୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ମାହାଙ୍ଗା ଥାନା ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି ସମ୍ପୃକ୍ତ ଯୁବତୀ। ସାଲେପୁରରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର 19ଟି ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ସମୀକ୍ଷା ବୈଠକ। ଏହି ବୈଠକରେ ଯୋଗଦେଲେ ସଂଘର ସଭାପତି ବଂଶୀଧର ଓ ଏନ୍ଜିଓର ମୁଖ୍ୟ ତଥା ଆଇନ ପରାମର୍ଶଦାତା ଶ୍ରୀ ପ୍ରତାପ ଦାସ। ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିବା ସହ ତିତିଲି କ୍ଷତିଗ୍ରସ୍ତଙ୍କୁ ଟଙ୍କା ପ୍ରଦାନ କରିବା ଦାବିରେ ଆନ୍ଦୋଳନ କରିଥିଲେ ଚାଷୀ। ଯଦି ସରକାର ତାଙ୍କ ଦାବିକୁ ପୂରଣ ନ କରନ୍ତି, ତେବେ 2019 ନିର୍ବାଚନକୁ ଭୋଟ ବର୍ଜନ କରିବେ ବୋଲି ଦେଇଛନ୍ତି ଚେତାବନୀ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର 19ଟି ପଞ୍ଚାୟତର ସରପଞ୍ଚ ସଂଗଠନକୁ ନେଇ ଲୋକ ଚେତନା ସଂଗଠନ ଓ ନବୀନ ଏନ୍ଜିଓ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକ ଚେତନା ସଂଗଠନର ସଭାପତି ଶ୍ରୀ ଜାମେନ ଶବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ ଉପଭୋକ୍ତା ମହାସଂଘର ସଭାପତି ଶ୍ରୀ ବଂଶୀଧର ଆଚାର୍ଯ୍ୟ ଏବଂ ନବୀନ ଏନ୍ଜିଓର ମୁଖ୍ୟ ତଥା ସଂଗଠନର ଆଇନ ପରାମର୍ଶଦାତା ଶ୍ରୀ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମର ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ, ଲୋକଚେତନା ସଂଗଠନ ଗୁଣପୁର ଆଉ ନବୀନ ଗୁଣପୁର ତରଫରୁ ଆଜିର ଏଇ ତିତିଲି କ୍ଷୟକ୍ଷତି ସମ୍ପର୍କରେ ଆଉ ଲୋକମାନଙ୍କ ଯେଉଁ ବର୍ତ୍ତମାନ ସୁଦ୍ଧା ମିଳିପାରିନି ଜଙ୍ଗଲ ଜମି ପଟ୍ଟା, ତା ସହିତ ବର୍ତ୍ତମାନ ଯେଉଁ ଖାଦ୍ୟ ଯୋଜନାରେ, ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଟ୍ଟା ମିଳିନି, ଏ ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା କାର୍ଡ଼ ମିଳିପାରିନି, ଏ ତିନିଟା ବିଷୟ ନେଇକି ଆଜିର ଏ ବୈଠକ ନବୀନ ସଂସ୍ଥା ଓ ଲୋକଚେତନା ସଂଗଠନ ତରଫରୁ ଡକାଯାଇଛି। ସେଇଥିରେ ଆମେ ଅତିଥି ଭାବରେ ଯୋଗ ଦେଇ ଆମେ କହୁଛୁ ଯେ ଲୋକମାନଙ୍କର ଦାବି ଜୋରସୋରରେ ଆଗାମୀ ଡିସେମ୍ବର ମାସ ଭିତରେ ବିଭିନ୍ନ ଅଞ୍ଚଳରେ ଧାରଣା, ପ୍ରତୀକ ଅନଶନ ଓ ରିଲେ ଅନଶନ ମାଧ୍ୟମରେ ସେମାନେ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବେ।
ବୈଠକରେ ବିଭିନ୍ନ ଗ୍ରାମରୁ ଆସୁଥିବା ମୁଖିଆମାନେ ନିଜ ନିଜର ସମସ୍ୟା ବିଷୟରେ ଜଣାଇଥିଲେ। ଗଠଲପଦର, ଚିନାସାରି, ପୁଟାନ୍ସି, ଘନାନ୍ତ୍ରୀର ଗ୍ରାମର ମୁଖିଆମାନେ ତିତିଲିର କ୍ଷୟକ୍ଷତି ମିଳିନଥିବା ନେଇ ଦୁଃଖ ପ୍ରକାଶ କରିଥିଲେ। ବର୍ତ୍ତମାନ ସୁଦ୍ଧା ହିତାଧିକାରୀମାନଙ୍କୁ ଜମି ପଟ୍ଟା ପ୍ରଦାନ କରା ନଯିବା, ଜଙ୍ଗଲ ଜମି ଚିହ୍ନଟ କରା ନଯିବା ଏବଂ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଭୁଲ ପଟ୍ଟାର ସଂଶୋଧନ କରା ନଯିବା ଆଦି ପ୍ରସଙ୍ଗକୁ ନେଇ ବିରୋଧ କରାଯାଇଥିଲା। ବୈଠକରେ ଦାବି କରାଯାଇଛି ଯେ ଜିଲ୍ଲା ପ୍ରଶାସନ ତୁରନ୍ତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ସହ ତିତିଲି କ୍ଷୟକ୍ଷତି ହୋଇଥିବା କାଜୁ ବଗିଚା ହେକ୍ଟର ପିଛା 40,000 ଟଙ୍କା ଓ ଧାନ ଜମିର ହେକ୍ଟର ପିଛା 15,000 ଟଙ୍କା ପ୍ରଦାନ କରିବାକୁ ଦାବି କରିଥିଲେ। ଦାବିଗୁଡ଼ିକ ଜିଲ୍ଲା ପ୍ରଶାସନର ଏକ ମାସ ମଧ୍ୟରେ କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବା ସହ ଆଗାମୀ 2019 ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ସୂଚନା ଦେଇଥିଲେ। ଉପସ୍ଥିତ ଅତିଥି ଶ୍ରୀ ଆଚାର୍ଯ୍ୟ ଖାଦ୍ୟ ସୁରକ୍ଷା କାର୍ଡ଼ ଦାବି କରିବାକୁ ପରାମର୍ଶ ଦେଇଥିବା ବେଳେ ଶ୍ରୀ ପ୍ରଦୀପ ଦାସ ଏକ କମିଟି ଗଠନ କରି ତୁରନ୍ତ ଆନ୍ଦୋଳନକୁ ଆଗକୁ ନେବାକୁ ସୂଚନା ଦେଇଥିଲେ।
ଏବଂ ରାଜ୍ୟ ଖାଉଟି ସୁରକ୍ଷା ପରିଷଦର ଜଣେ ସକ୍ରିୟ ସଭ୍ୟ।
ସାର୍, ଆଜିର ଏଇ ଯେଉଁ ସଭା ଚାଲିଛି, ସେଟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ଏ ସଭାରେ ତିତଲିରେ କ୍ଷତିଗ୍ରସ୍ତ ହୋଇଥିବା ଉପଭୋକ୍ତା ବା ଖାଉଟି ତା ନ୍ୟାଯ୍ୟ ଅଧିକାର ପାଇନି ଏବଂ ଜମି ପଟ୍ଟା ନଥିବା କାରଣରୁ ଫସଲ ହାନିର ଯେଉଁ ଉପଯୁକ୍ତ ମୂଲ୍ୟ ବା ଉପଯୁକ୍ତ ସହାୟତା ମିଳିନାହିଁ, ସେହି ସମ୍ପର୍କରେ ଆଜିର ଏହି ବୈଠକ। ଏହି ବୈଠକରେ ମୁଁ ସଭାଧ୍ୟକ୍ଷ ଯୋଗ ଦେଇଛି ଏବଂ ସେମାନଙ୍କର ଦାବି, ପ୍ରସ୍ତାବ, ଅନୁରୋଧ ସବୁ ଶୁଣିଲି।
ଏଥିରେ ଜଗନ୍ନାଥପୁର, ଶଗଡ଼ା, ଚାଲକମ୍ବା, ରେଗଡ଼ା, ଚିନାସାରି, କୁଲସିଂର ଗ୍ରାମ ମୁଖ୍ୟ ଏବଂ ସଂଗଠନମାନଙ୍କୁ ନେଇ ଏହି କମିଟି ଗଠନ କରାଯାଇଥିଲା। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବଡ଼ପାଟଣା ପଞ୍ଚାୟତର ବରିଷ୍ଠ ବିଜେଡି ନେତାଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରେ ଦେବେନ୍ଦ୍ର ପାତ୍ରଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ପଡ଼ିଥିବା ପରିବାର ଲୋକେ ଦେଖିବା ପରେ ଘଟଣା ବିଷୟରେ ପୋଲିସକୁ ଦେଇଥିଲେ ଖବର। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ସନ୍ଧାନୀ କୁକୁର ପହଞ୍ଚି ଜାରି ରଖିଛନ୍ତି ତଦନ୍ତ। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ କିଏ ହତ୍ୟା କରିଛି, ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହେବ ଖୁଲାସା।
ବିଜେଡି କୃଷକ ମୋର୍ଚ୍ଚା ବ୍ଲକ ସଭାପତି ଦେବେନ୍ଦ୍ର ପାତ୍ରଙ୍କର ରକ୍ତ ଜୁଡ଼ୁବୁଡ଼ୁ ଦେହ ଉଦ୍ଧାର କରାଯାଇଥିଲା। ଏହା ହତ୍ୟା ନା ସନ୍ଦେହଜନକ ମୃତ୍ୟୁ ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ, ବଡ଼ପାଟଣା ପଞ୍ଚାୟତର ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ନାୟବ ସରପଞ୍ଚ ଓ ପାଟଣା ବ୍ଲକ ବିଜେଡି କୃଷକ ସାମ୍ମୁଖ୍ୟର ସଭାପତି ଦେବେନ୍ଦ୍ର ପାତ୍ରଙ୍କର ଉଲଗ୍ନ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଗତକାଲି ସନ୍ଧ୍ୟାରେ ପାଟଣା ପୋଲିସ ଉଦ୍ଧାର କରିଛି। ଘର ଭିତରେ ମୁହଁମାଡ଼ି ପଡ଼ିଥିବା ବେଳେ ବାରଣ୍ଡାରେ ରକ୍ତ ପଡ଼ିଥିବା ସହ ଘରର କବାଟ ଝରକା ଖୋଲା ରହିଥିଲା। ତାଙ୍କ ସାନ ଭାଇଙ୍କ ସ୍ତ୍ରୀ ସନ୍ଧ୍ୟାବେଳେ ଘରକୁ ଆସି ତାଙ୍କର ମୃତଦେହକୁ ଦେଖି ସମସ୍ତଙ୍କୁ ଡାକ ପକାଇଥିଲେ। ସାନ ଭାଇ ସୁରେନ୍ଦ୍ର ପାତ୍ରଙ୍କ ଅଭିଯୋଗ କ୍ରମେ ପାଟଣା ପୋଲିସ କେସ୍ ନମ୍ବର 32/18ରେ ମାମଲା ରୁଜୁ କରି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
5ଟା ଭିତରେ ଜାଣିବାକୁ ପାଇଲୁ ଯେ ଆମର ବରିଷ୍ଠ ବିଜେଡି ନେତା ଦେବେନ୍ଦ୍ର ପାତ୍ର ତାଙ୍କର ନିଜସ୍ୱ ବାସଗୃହରେ ମାନେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁବରଣ କରିଥିବାର ଆମେ ଶୁଣିବାକୁ ପାଇଲୁ ଏବଂ ଦେଖିଲୁ ମଧ୍ୟ ଯାଇକିରି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ତାଙ୍କ ଘର ଭିତରେ ପଡ଼ିଥିଲେ ଏବଂ ତାପରେ ଥାନାକୁ ଖବର ଦିଆଯାଇଥିଲା। ଥାନାରୁ ତାଙ୍କ ଷ୍ଟାଫ୍ ମଧ୍ୟ ଆସିଥିଲେ, ଆସିକି ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି।
ବ୍ୟକ୍ତି ସେ ଖବର, ତାଙ୍କ ଭାଇ ତାଙ୍କ ଶୋଇବା ଘରେ ମୃତ ଅବସ୍ଥାରେ ପଡ଼ିଛନ୍ତି, ରକ୍ତାକ୍ତ ଆଘାତ, ରକ୍ତାକ୍ତ ଅବସ୍ଥାରେ, ରକ୍ତ ଜୁଡ଼ୁବୁଡ଼ୁ ହୋଇ। ତା ଉପରେ ଆମେ ଗୋଟେ କେସ୍ ରେଜିଷ୍ଟର୍ଡ କଲୁ, ପାଟଣା ଥାନା case number 153 dated 18/11/18 under section 302, 201 ଆଇପିସିରେ। ତାଙ୍କର ପାରିବାରିକ ଡିଷ୍ଟର୍ବାନ୍ସ ଥିଲା ଏବଂ ସମସ୍ତଙ୍କ ମାନେ ତାଙ୍କ ପରିବାରରେ କିଛି ଡିଷ୍ଟର୍ବାନ୍ସ ଥିଲା ବୋଲି ଆମ ତାଙ୍କ ପରିବାରରୁ ଯାହା ଖବର ମିଳୁଛି ଏବଂ ଆ ବିଷୟରେ, ମର୍ଡ଼ର ବିଷୟରେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ କାରଣଟା କ'ଣ।
ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ କ'ଣ ଜଣାପଡ଼ିବ ବୋଲି ପାଟଣା ଥାନା ଅଧିକାରୀ ପ୍ରମୋଦିନୀ ସାହୁ କହିଛନ୍ତି। କିନ୍ତୁ ଗ୍ରାମବାସୀ ଏହା ଏକ ହତ୍ୟାକାଣ୍ଡ ବୋଲି ଦାବି କରି ଏହାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ଘଟଗାଁ ଉପଖଣ୍ଡ ପୋଲିସ ଅଧିକାରୀ ସିଲଭରିୟସ୍ ଟପ୍ପୋଙ୍କ ଉପସ୍ଥିତିରେ ଆଜି କେନ୍ଦୁଝର ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରହିଛି।
ମୁଁ ତ କାଲି ନଥିଲି, ମୋ ପୁଅକୁ ନେଇକି ମୁଁ ଯାଇଥିଲି ମୋଚିବନ୍ଧ ହାଇସ୍କୁଲରେ ପରୀକ୍ଷା ଥିଲା ଏବଂ ମୋର ଅଫିସ୍ ହେଉଛି ଆର୍ପିଏସ୍ ଅଞ୍ଜରରେ ମୁଁ ରହୁଛି। ସେଠୁ ମୁଁ ଯେତେବେଳେ କାଲି ଆସିକି ଆଫ୍ଟରନୁନ୍ 4:30 5ଟା ବେଳେ ମୁଁ ଆସିକି ଦେଖିଲି, ସେତେବେଳେ ଏଠି ଶୁଣିବାକୁ ପାଇଲି ଯେ ମୋ ସ୍ତ୍ରୀ ଆସିକି ଦେଖିଲେ, ତାଙ୍କର ସାହି ପଡ଼ିଶା ଲୋକ କେତେ ଜଣଙ୍କୁ ଡାକିକି ଦେଖିଲେ ଯେ ମୋ ଭାଇ ମୃତ ଏମିତି ଅବସ୍ଥାରେ ପଡ଼ିଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଖବର ପାଇକି ଆସିକି ଥାନାରେ କମ୍ପ୍ଲେନ୍ କଲି ଏବଂ ଯାହା ଦେଖିଲି ତାଙ୍କୁ ନିଶ୍ଚିତ ଭାବରେ ମର୍ଡ଼ର ହେଇଛି।
ବୈତରଣୀ ନଦୀ କୂଳରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କର ସ୍ମୃତିରେ ପାଟଣା ବଜାର ବନ୍ଦ ରହିଛି। ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ ଘେରାଉ। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ପ୍ରଶାସନିକ ଅଧିକାରୀମାନେ କରୁଥିବା ପିସି କାରବାର ଓ କୃଷକମାନଙ୍କୁ ଅଣଦେଖା କରୁଥିବା ନେଇ ଶତାଧିକ ବିଜେପି କର୍ମୀ ଘେରାଉ କରିଥିଲେ ବ୍ଲକ। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କରିଥିଲେ ବିକ୍ଷୋଭ। ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଜେପିର ନେତା।
ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ ଘେରାଉ କରିବା ସହ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର ଦୁର୍ନୀତି, ଭ୍ରଷ୍ଟାଚାର ଓ ପ୍ରଶାସନିକ ଅଧିକାରୀମାନେ ପିସି କାରବାରରେ ବୁଡ଼ି ରହିଛନ୍ତି। ବନ୍ୟାଜନିତ ଚାଷ ଜମିର କ୍ଷତିପୂରଣ, କୃଷି ଋଣ ଛାଡ଼ ଓ ରବି ଧାନ ଚାଷ ପାଇଁ ସହାୟତା ଆଦି ବିଭିନ୍ନ ଦାବି ନେଇ ଏହି ବ୍ଲକ ଘେରାଉ ହୋଇଥିବା ଅଭିଯୋଗ ଆଣିଛି ବିଜେପି। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ତଳିଆ କର୍ମଚାରୀମାନେ ଦଳ ଭିତରେ କାର୍ଯ୍ୟ କରୁଥିବା ବେଳେ ବିଜେପି କର୍ମୀଙ୍କୁ ଅବହେଳା ପ୍ରଦର୍ଶନ କରିଆସୁଛନ୍ତି। ରାସନ କାର୍ଡ଼ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ବାଦ୍ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟୋରିଟି ଲିଷ୍ଟକୁ ବାଦ୍ ଦେଇ ଦଳୀୟ ଲୋକଙ୍କୁ ସାମିଲ କରିବା ସହ ସମସ୍ତ କାର୍ଯ୍ୟରେ ପିସି କାରବାର ଆଦି ବିଭିନ୍ନ ଦାବି ନେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଗଣବିକ୍ଷୋଭ କରିଥିଲେ। ପରେ ଏକ ପ୍ରତିନିଧି ଦଳ ବିଡିଓଙ୍କୁ ଭେଟି ଏହାର ସମାଧାନ କରାନଗଲେ ବ୍ଲକ ପ୍ରଶାସନକୁ ଅଚଳ କରି ଦିଆଯିବ ବୋଲି ଚେତାବନୀ ଦେଇଥିଲେ।
ସମସ୍ତ ଜନମାରଣ ନୀତି ବିରୁଦ୍ଧରେ ଏ ଯେଉଁ ବ୍ଲକ ଘେରାଉ ହେଉଛି, ଏଥିରେ ସାଧାରଣ ଲୋକର ସାଧାରଣ ଲୋକଙ୍କୁ ଯେଉଁ ରାସନ କାର୍ଡ଼ଠୁ ଆରମ୍ଭ କରି ଆବାସ ଯୋଜନା ପର୍ଯ୍ୟନ୍ତ ଚାଷୀ ମାରଣ ନୀତି ପର୍ଯ୍ୟନ୍ତ ସରକାରୀ ଯେଉଁଭଳି ସରକାର ସ୍ତରରେ ଯେଉଁଭଳି ଭାବେ ଶୋଷଣ କରାଯାଉଛି ଏବଂ ଯେଉଁ ଭ୍ରଷ୍ଟାଚାରରେ ଉବୁଟୁବୁ ହେଉଛି, ସେଥିପାଇଁ ତାର ବିରୋଧରେ ପ୍ରତିବାଦରେ ଆଜି ଚାନ୍ଦବାଲିରୁ ନିଆଁ ଲାଗିଛି।
ମୁଖ୍ୟ ଦୁର୍ନୀତିଗ୍ରସ୍ତ ହେଇଯାଆନ୍ତି, ସେ ରାଜ୍ୟର ଅମଲା, ମନ୍ତ୍ରୀ, ତନ୍ତ୍ରୀ ସମସ୍ତେ ଦୁର୍ନୀତିର ଉବୁଟୁବୁ ହେଇଯାଆନ୍ତି। ବର୍ତ୍ତମାନ ସାଧାରଣ ଲୋକଟିଏ ଆତଙ୍କିତ ଅବସ୍ଥାରେ ବଞ୍ଚୁଛି। ସେ ଆତଙ୍କ ଅବସ୍ଥାରୁ ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଏ ରାଲି। ବିଜେପି ସାଧାରଣ ଲୋକଟାକୁ ସେ ଆତଙ୍କର ଗହର ମଧ୍ୟରୁ ଉଦ୍ଧାର କରିବା ପାଇଁ ଏ ରାଲିଟା କରୁଛି।
ବ୍ଲକ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ବିଜେପି ନେତାମାନେ ଯୋଗଦେଇ ବିଜେଡି ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ। ବିଶେଷ କରି କେନ୍ଦ୍ର ସରକାରଙ୍କ ପ୍ରମୁଖ ଯୋଜନା ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ଶିକ୍ଷା, ପାନୀୟ ଜଳ ଯୋଗାଣ, କୃଷିର ଉନ୍ନତି ଆଦି ପଥଭ୍ରଷ୍ଟ ହେଉଥିବା ବେଳେ ଗାଁ ଗଣ୍ଡାରେ ମଦ ଦୋକାନ ସ୍ଥାପନ ରାଜ୍ୟ ସରକାରଙ୍କ ବିଫଳତାର ପରିଚୟ ବୋଲି ମତ ପ୍ରକାଶ ପାଇଥିଲା। ଆଗାମୀ ନିର୍ବାଚନରେ ବିଜେପିର ସ୍ଥିତି ବଦଳିବ ଏବଂ ସମସ୍ତଙ୍କୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ ବୋଲି ପରାମର୍ଶ ଦେଇଥିଲେ।
ଆପଣମାନେ ଦେଖନ୍ତୁ, ଏଠି କୃଷି କାରବାର ବର୍ଷ ଭଳିଆ ଚାଲିଛି। ଆଜି ମହିଳାମାନେ ଏଠି ଅସୁରକ୍ଷିତ। ପ୍ରତ୍ୟେକ ଦିନ ମହିଳାମାନେ ଧର୍ଷିତା, ଲାଞ୍ଛିତ, ଅପମାନିତ ହେଉଛନ୍ତି। ଆପଣ ଗରିବ ଲୋକଟେ ତାର ଅଧିକାରରୁ ବଞ୍ଚିତ ହେଉଛି। ଆଜି ମାନ୍ୟବର ନରେନ୍ଦ୍ର ମୋଦି ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି, ଆଜି ଯୋଉ ଯୋଜନା କରିଛନ୍ତି, ଆଜି ଗରିବ ଲୋକ ଗାଁରେ ପହଞ୍ଚୁନି। ଆଜି ଏଥିପାଇଁ ଦାୟୀ କିଏ? ଏଠି ମାନ୍ୟବର ବିଧାୟକ, ମନ୍ତ୍ରୀ ଆଜି ଚୁପ୍ ଅଛନ୍ତି। ଏହା ପ୍ରତିବାଦରେ ଆଜି ପ୍ରତିବାଦ।
ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ସମାଗମ ହୋଇ ସଦର ବଜାରକୁ ହୁଲସ୍ତୁଲ କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜିର ଉତ୍କଳ ପ୍ରଦେଶକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotv.com।